ପାଇଁ ବାପା ରିକ୍ସା ମାଲିକରୁ ହେଲେ ରିକ୍ସା ଚାଳକ। ଟଙ୍କା ଅଭାବରୁ ଉପାସରେ କଟୁଥିଲା ଦିନ। ପ୍ରଥମ ପ୍ରୟାସରେ ପୁଅ ହେଲା ଆଇଏଏସ୍ ଅଫିସର। ଏବେ ଆଇପିଏସ୍ ସ୍ତ୍ରୀ ସହ ଗଢୁଛନ୍ତି ସୁଖର ସଂସାର। ପ୍ରତିଟି ସଂଘର୍ଷପୂର୍ଣ୍ଣ କାହାଣୀ ମଧ୍ୟରୁ ଆଇଏଏସ୍ ଅଫିସର ଗୋବିନ୍ଦ ଜୟସ୍ୱାଲଙ୍କ କାହାଣୀ ଟିକେ ଭିନ୍ନ ଅଟେ। ଗୋଟିଏ ଗରିବ ପରିବାରରୁ ଯାଇ ଆଇଏଏସ୍ ଅଫିସର ହେବା ସାଧାରଣତଃ ସମସ୍ତଙ୍କ ପକ୍ଷରେ ସମ୍ଭବ ନଥାଏ। କାରଣ ଗରିବୀ କାରଣରୁ ନିଜର ଲକ୍ଷ୍ୟ ହାସଲ କରିବା ଏତେଟା ସହଜ କଥା ନୁହେଁ। କିନ୍ତୁ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଆଇଏଏସ୍ ଅଫିସର ଗୋବିନ୍ଦ ଜୟସ୍ୱାଲ, ଯିଏ 2006 ମସିହା ୟୁପିଏସ୍ସିରେ 48ତମ ସ୍ଥାନରେ ନିଜ ନାଁକୁ ବଜାୟ ରଖି ଶେଷରେ ଆଇଏଏସ୍ ଅଫିସର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଉ ଏହି ସଫଳତା ପଛରେ ତାଙ୍କ ବାପାଙ୍କର ହିଁ ହାତ ରହିଛି। କାରଣ ପୁଅର ଖୁସି ପାଇଁ ବାପା ସବୁବେଳେ ନିଜର ଖୁସିକୁ ତ୍ୟାଗ କରିଦେଉଥିଲେ। ଉତ୍ତରପ୍ରଦେଶର ବାରାଣସୀରେ ରହୁଥିବା ଗୋବିନ୍ଦ ଜୟସ୍ୱାଲଙ୍କ ବାପା ନାରାୟଣ ଜୟସ୍ୱାଲ 35ଟି ରିକ୍ସାର ମାଲିକ ଥିଲେ। କିନ୍ତୁ ପରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେତୁ ତାଙ୍କୁ ସେଥିରୁ 20ଟି ବିକ୍ରି କରିବାକୁ ପଡ଼ିଲା। କିନ୍ତୁ ଜୀବନ ସହ ସଂଘର୍ଷ କରି କରି ଶେଷରେ ଗୋବିନ୍ଦ ଜୟସ୍ୱାଲଙ୍କ ମାଙ୍କର 1995ରେ ମୃତ୍ୟୁବରଣ ହୋଇଗଲା। ଆଉ ଏହାପରେ ଜୀବନ ଆହୁରି କଷ୍ଟକର ହୋଇଗଲା ଗୋବିନ୍ଦଙ୍କର। କିନ୍ତୁ ସେ ମନେ ମନେ ଲକ୍ଷ୍ୟ ସିଦ୍ଧ ଥିଲେ ଯେ ସେ ଆଇଏଏସ୍ ଅଫିସର ହେବେ। ସେଥିପାଇଁ ସେ 2005ରେ ଦିଲ୍ଲୀ ଯାଇ ପ୍ରସ୍ତୁତି ହେବାକୁ ମନସ୍ଥ କଲେ। ଆଉ ଏହି ସମସ୍ତ କଥା ନିଜ ବାପାଙ୍କୁ ମଧ୍ୟ କହିଥିଲେ। କିନ୍ତୁ ବାପା ପ୍ରତିବନ୍ଧକ ନୁହଁ, ପ୍ରୋତ୍ସାହିତ କରି ଆଗକୁ ବଢ଼ିବା ପାଇଁ ତାଙ୍କୁ କହିଥିଲେ। ସେଥିପାଇଁ ବାପାଙ୍କୁ ଆହୁରି କଷ୍ଟ କରିବାକୁ ପଡ଼ିଥିଲା। ବାକି ରିକ୍ସା ମଧ୍ୟରୁ 14ଟି ରିକ୍ସା ପୁଅ ପାଇଁ ବିକ୍ରି କରିଥିଲେ। ଆଉ ଗୋଟିଏ ରିକ୍ସାକୁ ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ପୁଅର ଶିକ୍ଷାର ଲାଭ ପାଇଁ ଗୋବିନ୍ଦଙ୍କ ବାପା ଶେଷରେ ରିକ୍ସା ମାଲିକଠୁ ହୋଇଗଲେ ରିକ୍ସା ଚାଳକ। ଆଉ ଗୋଡ଼ରେ ଅନେକ ସମସ୍ୟା ଥିବା ସତ୍ତ୍ୱେ ଲୋକଙ୍କୁ ବସାଇ ରିକ୍ସା ଟାଣିବା ଆରମ୍ଭ କଲେ। ଆଉ ବାପାଙ୍କ କଷ୍ଟ ସହି ନପାରି ରାତି ଦିନ ଅନେକ ପରିଶ୍ରମ କରିଚାଲିଲେ ଗୋବିନ୍ଦ ଜୟସ୍ୱାଲ। ଆଉ ଶେଷରେ 2006 ୟୁପିଏସ୍ସିର ପ୍ରଥମ ପ୍ରୟାସରେ ଶ୍ରେଷ୍ଠ 48ରେ ନିଜ ନାଁକୁ ସ୍ଥାନିତ କରିପାରିଲେ। ଆଉ ଏହାପରେ ବାପା ନାରାୟଣ ପୁଅ ଗୋବିନ୍ଦଙ୍କ ବାହାଘର କରିବାକୁ ମନସ୍ଥ କଲେ। ଆଉ ଶେଷରେ ଆଇପିଏସ୍ ଅଫିସର ଚନ୍ଦନା ଚୌଧୁରୀଙ୍କ ସହିତ ତାଙ୍କର ବିବାହ କରାଗଲା। ଆଉ ଏବେ ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ଆଉ ଯେଉଁ ପୁଅକୁ ନିଜ ପରି ଗଢ଼ି ତୋଳିବା ପାଇଁ ଏବେ ପ୍ରତିଜ୍ଞାବଦ୍ଧ ଅଛନ୍ତି ଆଇଏଏସ୍ ଅଫିସର ଗୋବିନ୍ଦ ଜୟସ୍ୱାଲ। ରିପୋର୍ଟ, ପ୍ରତିଦିନ ଟିଭି।